ସାଙ୍ଗମାନେ, ଦେଶକୁ ସୁରକ୍ଷା ରଖିବା ପାଇଁ ଭାରତ S-400 air defence missile system କିଣିଛି। ଏହି ମିସାଇଲ୍ ସିଷ୍ଟମ ଭାରତ 2018ରେ ରୁଷ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ କରିଥିଲା। ଦେଶରେ ଚାଲିଥିବା ସୀମା ବିବାଦକୁ ଦୃଷ୍ଟିରେ ରଖି ଭାରତ ଏହି S-400 air defence missile system କିଣିଛି। ଏହି ମିସାଇଲ୍ ସିଷ୍ଟମ ରୁଷ ଏହି ବର୍ଷ ଶେଷ ବେଳକୁ ଡେଲିଭରି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ରୁଷର ସରକାରୀ ପକ୍ଷରୁ କୁହାଯାଇଛି। ହେଲେ ଏହି ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ କ'ଣ, ଏହା କେମିତି କାମ କରେ, ଆସନ୍ତୁ ଜାଣିବା। S-400 ସିଷ୍ଟମର ଡେଭଲପ 1980 ମସିହାର ଶେଷ ଭାଗରେ ଆରମ୍ଭ ହୋଇଥିଲା। ରୁଷିଆର ବାୟୁସେନା ଜାନୁଆରୀ 1993ରେ ଏହି ବ୍ୟବସ୍ଥା ଘୋଷଣା କରିଥିଲେ। 2001 ମସିହାରେ ରୁଷିଆ ସେନାଙ୍କ ଦ୍ୱାରା S-400 ନିୟୋଜିତ ପାଇଁ ଧାର୍ଯ୍ୟ କରାଯାଇଥିଲା। ଆଲମାଜ ଆଣ୍ଟିର ଓ ଡକ୍ଟର ଆଲେକ୍ଜାଣ୍ଡର ଲେମାନ୍ସ୍କି S-400 ପ୍ରକଳ୍ପର ମୁଖ୍ୟ ଇଞ୍ଜିନିୟର ଥିଲେ। S-400 missile system ଏହା ଏୟାରକ୍ରାଫ୍ଟ, ବମ୍ବର ଏୟାରକ୍ରାଫ୍ଟ, ବାଲାଷ୍ଟିକ୍ ମିସାଇଲ୍ ଏହି ସବୁକୁ ଆକ୍ରମଣ କରି ଆକାଶରେ ନଷ୍ଟ କରିବାର କ୍ଷମତା S-400ର ଅଛି। ଗୋଟିଏ ୟୁନିଟ୍ରେ ଆଠଟି ଲଞ୍ଚର, 32ଟି ମିସାଇଲ୍, ଆଡଭାନ୍ସ ରାଡାର ସିଷ୍ଟମ ରହିଥାଏ। ଗୋଟିଏ ୟୁନିଟ୍ର ମୂଲ୍ୟ 300 ଆମେରିକୀୟ ଡଲାର ରହିଥାଏ। ଭାରତ ଏହିପରି ପାଞ୍ଚଟି ୟୁନିଟ୍ କିଣିବା ପାଇଁ ରୁଷ ସହିତ ଚୁକ୍ତି ସ୍ୱାକ୍ଷରିତ କରିଥିଲା। ଏହି ପାଞ୍ଚଟି ୟୁନିଟ୍ର ମୂଲ୍ୟ 5.4 ବିଲିୟନ ଡଲାରରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପାକିସ୍ତାନ ଓ ଚୀନ ପଟୁ ଆସୁଥିବା ସବୁ ଏୟାରକ୍ରାଫ୍ଟକୁ ଆକାଶରେ ନଷ୍ଟ କରିବାର କ୍ଷମତା ଥାଏ। ଏହି ବର୍ଷ ଶେଷ ବେଳକୁ ରୁଷ ଏହି S-400 delivery କାର୍ଯ୍ୟ ଆରମ୍ଭ କରିଦିଆଯିବ ବୋଲି ରୁଷର ସରକାରୀ କର୍ମଚାରୀମାନେ କହିଛନ୍ତି। 2024 ସୁଦ୍ଧା ଏହି 5 unit S-400 air defence missile system ଭାରତକୁ ହସ୍ତାନ୍ତର କରିଦିଆଯିବ ବୋଲି ରୁଷ କହିଛି।
ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।